ଆଜି ଆସୁଛନ୍ତି କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ 4000 କୋଟିର 19ଟି ପ୍ରକଳ୍ପ। ରେଭେନ୍ସାରେ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତା ମାଳାରେ ସାମିଲ ହେବେ। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି କରିବେ ନାମାଙ୍କନ। 19 ତାରିଖରେ ନିର୍ବାଚନ। 33 ସାଂଗଠନିକ ଜିଲ୍ଲାରୁ 18 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ଝୁଲିଛି 15। ଭଦ୍ରକ ତିହିଡ଼ି ଥାନା କାଁପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ବୋମା ମାଡ଼ରେ 7 ଗୁରୁତର, 3 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଗାଁରେ ଚାପା ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ଆଜି ଦ୍ୱିତୀୟ ଦିନରେ ୱାକଫ ଶୁଣାଣି। ଗତକାଲି କେନ୍ଦ୍ରକୁ ପ୍ରଶ୍ନ କରିଥିଲେ ସୁପ୍ରିମକୋର୍ଟ। ହିନ୍ଦୁ ବୋର୍ଡରେ ମୁସଲିମକୁ ରଖିବ କି? ଆଇନ ବିରୋଧରେ ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କଲେ ପ୍ରଧାନ ବିଚାରପତି। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 28ତମ ଶ୍ରାଦ୍ଧ ଦିବସ। ବିନ୍ଦୁସାଗରରେ ଉତ୍ତରେଶ୍ୱର ଘାଟରେ ବିଜେଡି ପକ୍ଷରୁ ତିଳତର୍ପଣ, ସ୍ମୃତିଚାରଣ କଲେ ନେତା। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଦେଖାଇଲେ ମାନବିକତା। ଗୁରୁତ୍ୱପୂର୍ଣ୍ଣ କାମରେ ଯିବାବେଳେ ରାସ୍ତାରେ ଅଟକି ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ନିଜ ଗାଡ଼ିରେ ନେଲେ ହସ୍ପିଟାଲ।